ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଶ୍ରେଣୀ ତୃତୀୟ, ବିଷୟ ସାଧାରଣ ଜ୍ଞାନ। ପ୍ରସଙ୍ଗ ସୌରଜଗତ। 1 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କର ଚାରିପାଖରେ କେତୋଟି ଗ୍ରହ ପରିକ୍ରମଣ କରୁଛନ୍ତି? ଉତ୍ତର 8ଟି। ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ପରିକ୍ରମଣ କରୁଛନ୍ତି। 2 ନମ୍ବର ପ୍ରଶ୍ନ, କେଉଁ ଗ୍ରହର ବଳୟ ଅଛି? ଉତ୍ତର ଶନି। ଶନି ଗ୍ରହର ବଳୟ ଅଛି। 3 ନମ୍ବର ପ୍ରଶ୍ନ, ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ? ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ? ଉତ୍ତର ପୂର୍ଣ୍ଣିମା। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୁଏ। 4 ନମ୍ବର ପ୍ରଶ୍ନ, ସୂର୍ଯ୍ୟପରାଗ କେଉଁ ତିଥିରେ ହୁଏ? ଉତ୍ତର ଅମାବାସ୍ୟା। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। 5 ନମ୍ବର ପ୍ରଶ୍ନ, କୁଆତାରା ରୂପେ କେଉଁ ଗ୍ରହ ପରିଚିତ? କୁଆତାରା ରୂପେ କେଉଁ ଗ୍ରହ ପରିଚିତ? ଉତ୍ତର ଶୁକ୍ର। ଶୁକ୍ର ଗ୍ରହ କୁଆତାରା ରୂପରେ ପରିଚିତ। 6 ନମ୍ବର ପ୍ରଶ୍ନ, ଇନ୍ଦ୍ରଧନୁ ଆମକୁ ଆକାଶର କେଉଁ ଦିଗରେ ଦେଖାଯାଏ? ଇନ୍ଦ୍ରଧନୁ ଆମକୁ ଆକାଶର କେଉଁ ଦିଗରେ ଦେଖାଯାଏ? ଉତ୍ତର ସୂର୍ଯ୍ୟଙ୍କର ବିପରୀତ ଦିଗରେ। ଇନ୍ଦ୍ରଧନୁ ଆମକୁ ଆକାଶରେ ସୂର୍ଯ୍ୟଙ୍କର ବିପରୀତ ଦିଗରେ ଦେଖାଯାଏ। 7 ନମ୍ବର ପ୍ରଶ୍ନ, ଚନ୍ଦ୍ରର ଆଲୋକ ଆମକୁ କାହିଁକି ଶୀତଳ ଲାଗେ? ଚନ୍ଦ୍ରର ଆଲୋକ ଆମକୁ କାହିଁକି ଶୀତଳ ଲାଗେ? ଉତ୍ତର ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ପାଇଁ। ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ପାଇଁ ଚନ୍ଦ୍ରର ଆଲୋକ ଆମକୁ ଶୀତଳ ଲାଗେ। 8 ନମ୍ବର, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର ବୃହସ୍ପତି। 9 ନମ୍ବର, ସୌରଜଗତର ଲାଲ ଗ୍ରହର ନାମ କ'ଣ? ସୌରଜଗତର ଲାଲ ଗ୍ରହର ନାମ କ'ଣ? ଉତ୍ତର ମଙ୍ଗଳ। ସୌରଜଗତର ଲାଲ ଗ୍ରହର ନାମ ହେଉଛି ମଙ୍ଗଳ। 10 ନମ୍ବର ପ୍ରଶ୍ନ, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ କେଉଁଟି ସବୁଠାରୁ ବଡ଼ ଅଟେ? ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ କେଉଁଟି ସବୁଠାରୁ ବଡ଼ ଅଟେ? ଉତ୍ତର ସୂର୍ଯ୍ୟ। 11 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଉତ୍ତର 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। 12 ନମ୍ବର, ସୂର୍ଯ୍ୟଙ୍କ ନିକଟତମ ଗ୍ରହର ନାମ କ'ଣ? ଉତ୍ତର ବୁଧ। ସୂର୍ଯ୍ୟଙ୍କ ନିକଟତମ ଗ୍ରହର ନାମ ବୁଧ। ସୌରଜଗତରୁ କେଉଁ ଗ୍ରହଟିକୁ ବାଦ ଦିଆଯାଇଛି? ଉତ୍ତର ପ୍ଲୁଟୋ। 14 ନମ୍ବର, ସୌରଜଗତର ସୁନ୍ଦର ଗ୍ରହର ନାମ କ'ଣ? ଉତ୍ତର ବୃହସ୍ପତି। 15 ନମ୍ବର, ପୃଥିବୀର ଉପଗ୍ରହର ନାମ କ'ଣ? ଉତ୍ତର ଚନ୍ଦ୍ର। ଗୃହପାଠ ଲେଖିନେବା।